ଜାଣେ ଧରା, କାଲିର ଘଟଣା ପାଇଁ ତୁ ମୋ ଉପରେ ରାଗିଥିବୁ ନିଶ୍ଚୟ।
ଥରେ ନୁହେଁ, ଦି ଥର ମୋ ଝିଅର ବାହାଘର ବେଦୀ ଉପରେ ଭାଙ୍ଗିଗଲା। ଏତେ ଲୋକଙ୍କ ସାମ୍ନାରେ ମୋ ଝିଅର ତ ପୁଣି ଗୋଟେ ସମ୍ମାନ ଅଛି ନା ନାହିଁ? କଣ ଲାଗିଥିବ, କଣ ଲାଗିଥିବ ତାକୁ, ସେ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି? ଚିନ୍ତା କାହିଁକି କରିବେ? ନିଜ ଲୋକ ପଛେ ବେଜିତ ହେଇଯାଅ, କିନ୍ତୁ ବାହାର ଲୋକ ଆପଣଙ୍କ ପାଇଁ ମହାନ ନା?
କଥା ନିଜ ପର ଭିତରେ ନୁହେଁ ଧରା, କଥା ହେଉଛି ଠିକ ଆଉ ଭୁଲ ଭିତରେ, ନ୍ୟାୟ ଆଉ ଅନ୍ୟାୟ ଭିତରେ। ମୁଁ ତ କେବଳ ଠିକକୁ ସମର୍ଥନ କରିଛି, ନ୍ୟାୟର ପକ୍ଷ ନେଇଛି।
ଠିକ କଥା କହିଛନ୍ତି ଆପଣ, ଠିକ ନାଇଁ କରିଛନ୍ତି। ବାହା ବେଦୀ ଉପରକୁ ଗୋଟେ ଲୋକ ଆସି କହିଦେଲା ଯେ ମୋ ଝିଅ ସାଙ୍ଗରେ ଚନ୍ଦନର ବାହାଘର ସରିଛି, ଆଉ ଏ କଥାକୁ ଆପଣ ମାନିନେଲେ?
ଖାଲି ସତ୍ୟ ନୁହେଁ, ଏ କଥାକୁ ଶ୍ୱେତା, ଆଶା, ଅଭି ସମସ୍ତେ ସମର୍ଥନ କରୁଛନ୍ତି।
ଠିକ ଅଛି, କାଲି ମୁଁ, ମୋ ଭାଇ ଆଉ ବାହାରର 4-5 ଜଣ ଲୋକ ଆସି କହିବେ ଚନ୍ଦନ ସାଙ୍ଗରେ ଲିସାର ବାହାଘର କେବେଠୁ ହେଇସାରିଛି। ଆପଣ ଏ କଥାକୁ ବିଶ୍ୱାସ କରି ସେ ତୁଳସୀକୁ ଘରୁ ବାହାର କରିଦେବେ? କୁହନ୍ତୁ, ଚୁପ୍ ରହିଲେ କାହିଁକି? ବିଶ୍ୱାସ କରିବେ ଆପଣ ଆମ କଥାକୁ?
ଧରା, ତୁ ଖାଲି ଯୁକ୍ତି କରୁଛୁ, ସତଟାକୁ ବୁଝିବା ପାଇଁ ଚେଷ୍ଟା କରୁନୁ।
ନିଜ ରକ୍ତ ଆଗରେ କି ସତ କି ମିଛ, ଆପଣଙ୍କୁ ସେଇ ସମୟରେ କେବଳ ତୁଳସୀ ଆଖିର ଲୁହ ଦେଖାଗଲା, ମୋ ଝିଅର କାନ୍ଦ ଶୁଣାଗଲାନି ଆପଣଙ୍କୁ।
ମୁଁ କାଲି ଏଇ ବାହାଘର ବନ୍ଦ କରିଦେଲି ଏଇଥିପାଇଁ ଯେ ମୁଁ ଚାହୁଁନଥିଲି ଲିସା ଗୋଟେ ବିବାହିତ ପୁରୁଷକୁ ବାହା ହେଇ ତା ଜୀବନ ନଷ୍ଟ କରିଦେଉ। ଆଜି ନହେଲେ କାଲି ଚନ୍ଦନର ସ୍ମରଣ ଶକ୍ତି ନିଶ୍ଚୟ ଫେରିବ, ଆଉ ସେ ସେତେବେଳେ ଜାଣିପାରିବ ଯେ ତୁଳସୀ କି ବାହା ହେଇଛି ବୋଲି। ତାପରେ କ'ଣ ହବ ଲିସାର ଅବସ୍ଥା? ସେ କ'ଣ ଖୁସିରେ ରହିପାରିବ ସେତେବେଳେ?
ସେତେବେଳେ କ'ଣ ହେଇଥାନ୍ତା କ'ଣ ନ ହେଇଥାନ୍ତା ସେ କଥା ସେତେବେଳେ ଦେଖାଯାଇଥାନ୍ତା, କିନ୍ତୁ ସେ କଥା ଏବେଠୁ ଚିନ୍ତା କରିବାକୁ ଆପଣଙ୍କୁ କିଏ କହୁଥିଲା? ଦିନ ଆସିବ, ଆପଣ ମୋ କଥା ନିଶ୍ଚୟ ମନେ ପକେଇବେ, ଆଉ ଯାହାକୁ ନିଜର କହି ଆପଣ ମୁଣ୍ଡରେ ବସେଇଛନ୍ତି ସେଇମାନେ ହିଁ ଆପଣଙ୍କୁ ଧୋକା ଦେବେ, ଆଉ ଆପଣ ସେତେବେଳେ ଜାଣିବେ କିଏ ଠିକ ଆଉ କିଏ ଭୁଲ।
ଭାଉଜ, ଭାଉଜ, ବୋଉ ତମ ପାଇଁ ଏ ଶାଢ଼ୀ ଆଉ ଜୁଏଲାରୀ ପଠେଇଛି।
ଆଶା, ମା ନିଜେ କ'ଣ ପାଇଁ ଆସିଲେନି?
ଭାଉଜ, ବାପା ବହୁତ ଜୋରରେ ରାଗିଛନ୍ତି, ସେଥିପାଇଁ ସେ ନିଜେ ନ ଆସି ଏସବୁ ଆମ ହାତରେ ପଠେଇ ଦେଇଛି।
ହଁ ତୁଳସୀ, ଏସବୁ ଜୁଏଲାରୀ ଶାଢ଼ୀ ତୋ ପାଇଁ ମାଉସୀ ପଠେଇଛନ୍ତି, ଆଜିଠୁ ଏସବୁ ତୋର। ଆଉ ହଁ, ମାଉସୀ ଏକଥା ବି କହିଛନ୍ତି ଆଜି ସନ୍ଧ୍ୟାରେ ଯେଉଁ ମା ଦୁର୍ଗାଙ୍କ ଆଳତି ହବ, ତୁ ଏସବୁ ସେଠି ପିନ୍ଧିକି ଯିବୁ।
ଥାଉ, ଏସବୁ ମୋର କିଛି ବି ଦରକାର ନାହିଁ। ଯେତେବେଳେ ମୋ ସାଙ୍ଗରେ କେହି କଥା ହେବା ପାଇଁ ଚାହୁଁନାହାନ୍ତି, ମୋ ହାତରୁ କେହି ଖାଇବାକୁ ରାଜି ନୁହନ୍ତି, ସେତେବେଳେ ଏସବୁ ଜିନିଷ ନେଇ ମୋର କ'ଣ ହବ?
ତମେ ବାପାଙ୍କ କଥା କହୁଛ ନା? ଆରେ ସହଜେ ତ ସେ ବଦରାଗି, ଟିକେ ଟିକେ କଥାରେ ହଠାତ୍ ସେ ରାଗିଯାଆନ୍ତି।
ଆଉ ତା ଛଡ଼ା ମଉସା ତ ପୁରା ଲିସା କଥାରେ ଉଠବସ ହେଉଛନ୍ତି, ତା କଥାରେ ପୁରା ପରିଚାଳିତ। ତାଙ୍କ କଥାକୁ ଧରିକି ତୁ ଏସବୁ କାଇଁ ଆକ୍ସେପ୍ଟ କରୁନୁ? ଏସବୁ ତ ମାଉସୀ ସ୍ନେହରେ ତୋ ପାଇଁ ପଠେଇଛନ୍ତି।
ନାଇଁ, ମତେ ବାପାଙ୍କ କଥା ବେଶୀ ବାଧୁନି। ମତେ ଏଇଥିପାଇଁ କଷ୍ଟ ଲାଗୁଛି ଯେ ଯୋଉ ଲୋକ ପାଇଁ ମୁଁ ଏତେ ଲଢୁଛି ସେଇ ଲୋକ ମତେ ଚିହ୍ନି ପାରୁନି। ଆଶା, ତମେ ତ ନିଜେ ଦେଖିଲ ନା, ବ୍ରେକଫାଷ୍ଟ ଟେବୁଲରେ ମୁଁ ତାଙ୍କୁ ବ୍ରେକଫାଷ୍ଟ ଦେଲାବେଳେ ଚନ୍ଦନ ମୋ ହାତରୁ ନେବା ପାଇଁ କେମିତି ମନା କରିଦେଲେ, ଆଉ ତା ସାଙ୍ଗକୁ ପୁଣି ବାପା ସେଠୁ ଉଠି ଚାଲିଯିବା ପରେ ଚନ୍ଦନ ବି ସେଠୁ ଉଠି ଚାଲିଗଲେ। କୁହ ଆଶା, ମତେ କଣ କଷ୍ଟ ହବନି? ଆଶା, ମତେ ବହୁତ ବାଧୁଛି, ବହୁତ ବାଧୁଛି ମତେ।
ଭାଉଜ, ତମେ କାନ୍ଦନି, ତମେ ପରା ନିଜେ କୁହ ମଣିଷ କାନ୍ଦିଲେ ଦୁର୍ବଳ ହେଇ ପଡ଼େ ବୋଲି, ଆଉ ଏଭଳି ପରିସ୍ଥିତିରେ ତମେ କ'ଣ କାନ୍ଦିକି ଦୁର୍ବଳ ହେଇଯିବାକୁ ଚାହୁଁଛ?
ଶୁଣ ତୁଳସୀ, ଏଇ ଟିକେ ଆଗରୁ ଆଶାର ମୋର ଯାଇ ଚନ୍ଦନ ଭାଇଙ୍କୁ କନଭିନ୍ସ କଲୁ। ମେନ୍ ପ୍ରୋବ୍ଲେମ୍ କ'ଣ ହେଇଛି କହିଲୁ? ତାଙ୍କର ପୁରୁଣା କଥା କିଛି ମନେ ପଡ଼ୁନି। ମେନଲି ମଉସାଙ୍କ ପାଇଁ ସେ ତୋତେ ଆକ୍ସେପ୍ଟ କରିପାରୁନାହାନ୍ତି।
ଦେଖ ଭାଉଜ, କ'ଣ ହେଇଛି କ'ଣ ନାହିଁ ସେ କଥାକୁ ଆମକୁ ଭୁଲିଯିବାକୁ ପଡ଼ିବ, ଆଉ ଆଗକୁ କ'ଣ ହେବ ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ହଁ ତୁଳସୀ, ଆମେ ଚାହୁଁଛୁ ଆଜି ସନ୍ଧ୍ୟାରେ ଯେଉଁ ପୂଜା ହେବ ସେଥିରେ ତୁ ଆଉ ଚନ୍ଦନ ଭାଇ ମିଶିକି ଆଳତି କର।
ନାଇଁ ଅଭି, ମୁଁ ସେଠିକି ଯିବିନି। ସେଠି ମୋତେ ଦେଖିଲା ପରେ ଯଦି ବାପା ପୁଣି ଥରେ କିଛି ରିଆକ୍ଟ କରିବେ, ପୁଣି ଥରେ ରାଗିବେ, ତାହେଲେ ପୂଜାରେ ବିଘ୍ନ ହବ।
ଭାଉଜ, ସେମିତି କିଛି ବି ହବନି। କେତେ ଦିନ ତମେ ଏମିତି ଡରି ଡରି ଚଳିବ? ଆଗରୁ ଆମେ ଡରୁଥିଲେ ଏକଥା ଜଣାପଡ଼ିଲେ ବାପାଙ୍କର କାଳେ ହାର୍ଟ ଆଟାକ୍ ହେଇଯିବ, କିନ୍ତୁ ବାପାଙ୍କ ତ ସେମିତି କିଛି ହେଲାନି ନା। ସେଇଥିପାଇଁ କହୁଛି, ନିଜ ହୃଦୟକୁ ଦୃଢ଼ କର ଆଉ ନିଜ ଅଧିକାରକୁ ନିଜ ପାଖକୁ ଆଣିବା ପାଇଁ ଶିଖ ଭାଉଜ।
ଶୁଣ ତୁଳସୀ, ଆମେ ଚନ୍ଦନ ଭାଇଙ୍କ ସହିତ କଥା ହେଇସାରିଛୁ, ସେ ତୋ ସହିତ ଆଳତି କରିବା ପାଇଁ ରାଜି ଅଛନ୍ତି। ତୁ ପ୍ଲିଜ୍ ଆଉ ଏ ସୁଯୋଗଟା ହାତଛଡ଼ା କରନି।
ଭାଣିଜୀ, ଏଇଟା ହିଁ ହେଉଛି ସବୁଠୁ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ। ଅସଲ ପରୀକ୍ଷାର ସମୟ ହେଉଛି ଇଏ ଭାଣିଜୀ। ସେଇଥିପାଇଁ ମୁଁ ତତେ କହୁଛି, ପଶାପାଲିରେ କାଠି ଗଡ଼େଇବା ପୂର୍ବରୁ 16ଟା ଯାକ ଗୋଟି ଉପରେ ଭଲ ଭାବରେ ନଜର ରଖିବା ଦରକାର।
ହେଲେ ମାମୁଁ, ଆମେ ଏବେ କ'ଣ କରିପାରିବା? ତୁଳସୀ ତ ଜିତି ସାରିଲାଣି ନା?
କିଏ କହିଲା? କିଏ କହିଲା ତୁଳସୀ ଜିତିଗଲା ବୋଲି? ଆରେ ବର୍ତ୍ତମାନ ସୁଦ୍ଧା ମ୍ୟାଚ୍ 50-50 ପୋଜିସନରେ ଅଛି। ଏଇଠି ଯିଏ ଜିତିବ ସିଏ ହବ ଅସଲ ବିଜେତା।
ତମେ କ'ଣ କହିବାକୁ ଚାହୁଁଛ ମାମୁଁ?
ଦେଖ ଭାଣିଜୀ, ବର୍ତ୍ତମାନ ସୁଦ୍ଧା ଧନଞ୍ଜୟ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇ ନିଷ୍ପତ୍ତି ଅନୁସାରେ ନା ତୁଳସୀ ଚନ୍ଦନର ସ୍ତ୍ରୀ ନା ତୁ। ଧନଞ୍ଜୟ ବାବୁ ତତେ ତାଙ୍କ ବୋହୂ ବୋଲି ମନା କରିନାହାନ୍ତି କି ତୁଳସୀକୁ ତାଙ୍କ ବୋହୂ ବୋଲି ମାନି ନେଇନାହାନ୍ତି। ତେଣୁ ଅସଲ ଲଢ଼େଇ ହେଉଛି ତମ ଦି ଜଣଙ୍କ ଭିତରେ ଭାଣିଜୀ, ତୁଳସୀ ଆଉ ତୋ ଭିତରେ।
ତାହେଲେ ଏବେ ଆମେ କ'ଣ କରିବା ମାମୁଁ?
କିଛି ନାହିଁ, ବାସ୍ ଖାଲି ତୁ ନିଜକୁ ଚନ୍ଦନର ସ୍ତ୍ରୀ ବୋଲି ପ୍ରମାଣିତ କରିଦେବା ଦରକାର। ଖାଲି ସେତିକି ହେଇଗଲେ ତୁଳସୀ ଆପେ ଆପେ ଘରୁ ବାହାରିଯିବ ଆଉ ତୁ ପୁଣି ଥରେ ଚନ୍ଦନକୁ ଫେରି ପାଇବୁ, ବାସ୍। ଦେଖ ଭାଣିଜୀ, ନିଜ ଅଧିକାରକୁ କେବେ କାହା ପାଖରୁ ମାଗି ଯାଚିକି ହାସଲ କରାଯାଏନି, ବରଂ ନିଜ ଅଧିକାରକୁ ଅନ୍ୟମାନଙ୍କ ପାଖରୁ ଜୋର କରି ଛଡ଼େଇ ଆଣିବାକୁ ହୁଏ। ସେଇଥିପାଇଁ ତତେ ମୁଁ କହୁଛି ଭାଣିଜୀ, ଆଜି ସନ୍ଧ୍ୟାବେଳ ପାଇଁ ନିଜକୁ ପ୍ରିପେୟାର କରି ରଖ।
ସନ୍ଧ୍ୟାବେଳ ପାଇଁ?
ହଁ, ତୁ କ'ଣ ଭୁଲି ଯାଇଛୁ କି? ଆଜି ହେଉଛି ମା ଦୁର୍ଗାଙ୍କର ପୂଜା, ତମ ଘରେ ବଡ଼ ପର୍ବ। ଆଜି ପରିବାରର ମଙ୍ଗଳ କାମନା କରି ମା ଦୁର୍ଗାଙ୍କ ପାଖରେ ଜଣ ଜଣ କରି ସମସ୍ତେ ତ ଆଳତି କରିବେ ନା। ତେଣୁ ଏଇ ପୂଜାରେ ଚନ୍ଦନ ସହିତ ତୁ ଆଳତି କରିବା ଦରକାର।
ହେଲେ ମାମୁଁ, ଯଦି ଅନ୍ୟମାନେ ଏ କଥାକୁ ବିରୋଧ କରନ୍ତି ତାହେଲେ?
ଆରେ ଅନ୍ୟମାନଙ୍କଠୁ ତତେ କ'ଣ ମିଳିବ? ନିଜେ ଧନଞ୍ଜୟ ବାବୁ ତ ତତେ ସପୋର୍ଟ କରିବେ ନା, ଆଉ ତତେ ତାରି ଫାଇଦା ଉଠେଇବା ଦରକାର।
ଭାଉଜ, ତମେ ଆଦୌ ମନ ଦୁଃଖ କରନି। ଆମ ପାଇଁ ସବୁଠୁ ଖୁସିର କଥା ହେଉଛି ବାପା ସବୁ କଥା ଜାଣି ମଧ୍ୟ ତମକୁ ଏ ଘରେ ରହିବା ପାଇଁ ଜାଗା ଦେଲେ। ଆଉ ତାଠୁ ବଡ଼ ଖୁସିର କଥା ହେଲା, ଯେଉଁଥିପାଇଁ ଆମେ ଡରୁଥିଲେ ବାପା କାଳେ ଏ କଥା ଶୁଣିଲା ପରେ ତାଙ୍କର ହାର୍ଟ ଆଟାକ୍ ହେଇଯିବ, କିନ୍ତୁ ଭଗବାନ ଦୟାରୁ ସେମିତି କିଛି ବି ହେଲାନି। ତେଣୁ ଏବେ ଆମେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମ ପାଇଁ ଗୋଟିଏ ଚିନ୍ତା ଯେ ଭାଇର ସ୍ମରଣ ଶକ୍ତି କେବେ ଫେରିବ।
ଆଶା, ତମେ କ'ଣ ଭାବୁଛ? ତମ ଭାଇଙ୍କ ସ୍ମରଣ ଶକ୍ତି କ'ଣ ଫେରିବ?
ନିଶ୍ଚୟ ଫେରିବ ଭାଉଜ, ଭଗବାନ ଏତେ ନିଷ୍ଠୁର ନୁହନ୍ତି। ତା ଛଡ଼ା ଯୋଉ ଭାଇ ମୋର ଦିନେ ସ୍ମରଣ ଶକ୍ତି ହରେଇ ବସିବା ପରେ ବାପା ମା ଭାଇ ଭଉଣୀ ଏମିତିକି କାହାରିକୁ ବି ସେ ଚିହ୍ନିବା ପାଇଁ ପ୍ରସ୍ତୁତ ନଥିଲା। ଏମିତିକି ଏ ଘରେ ବି ସେ ରହିବା ପାଇଁ ଚାହୁଁନଥିଲା। କେବଳ ତମରି ଭଲ ପାଇବା ଆଉ ସ୍ନେହ ଯୋଗୁଁ ସେ ଏସବୁକୁ ସ୍ୱୀକାର କଲା। ତେଣୁ ମୋର ବିଶ୍ୱାସ ଅଛି, ତମର ଭଲ ପାଇବା, ସ୍ନେହ ସେବା ପାଇବା ପରେ ତାର ସ୍ମରଣ ଶକ୍ତି ଦିନେ ନା ଦିନେ ନିଶ୍ଚୟ ଫେରି ଆସିବ।
ଆରେ, ତମେ ଦି ଜଣ ଏଠି ଠିଆ କଣ କରୁଛ? ତୁଳସୀ, ଗୋଟେ କାମ କର, ମୋ ପାଇଁ ଟିକେ ସାଣ୍ଡୱିଚ୍ ଆଉ କଫି ବନେଇକି ନେଇ ଆ, ବହୁତ ଜୋରେ ଭୋକ ଲାଗିଲାଣି।
ହଁ।
ରୁହ ଭାଉଜ, ଯାହାର ସ୍ୟାଣ୍ଡୱିଚ୍ ଆଉ କଫି ପିଇବାରେ ଏତେ ଇଚ୍ଛା, ତାହେଲେ ସେ ନିଜେ ବନେଇ ଦଉ। ଯଦି ଏସବୁ କରିବା ପାଇଁ କଷ୍ଟ ଲାଗୁଛି, ତାହେଲେ ଗୋଟେ ଚାକର ରଖିଦଉ।
କଣ କହିଲୁ ତୁ? ଆଶା, ତୁ ମୋ ମୁହଁରେ ଜବାବ ଦଉଛୁ?
କାଇଁ, ତୁ ଏମିତି କଣ ହେଇଗଲୁ କି?
ଆଶା, ରହିଯାଅ, କଥା ଆଗକୁ ବଢ଼ାଅନି।
ତମେ ରୁହ ଭାଉଜ। କଣ କହିଲୁ ତୁ ଭାଉଜ? ସିଏ ତୋ ପାଇଁ ସ୍ୟାଣ୍ଡୱିଚ୍ ଆଉ କଫି ତିଆରି କରିଦେବେ, କିନ୍ତୁ ଗୋଟିଏ କଥା ମନେ ରଖ ଲିସା, ସିଏ ଏ ଘରର ଚାକରାଣୀ ନୁହଁ, ସିଏ ହେଉଛନ୍ତି ଏ ଘରର ବୋହୂ, ମୋ ଭାଉଜ। ତେଣୁ ଏଣିକି ତାଙ୍କ ସହିତ ଚାକର କି ଚାକରାଣୀ ଭଳିଆ ବିହେଭ୍ ନ କରି ସମ୍ମାନ ଦେଇ କଥାବାର୍ତ୍ତା କରିବା ଶିଖ।
ଆଶା, କ'ଣ ହେଇଛି? ପାଟିତୁଣ୍ଡ କାହିଁ ଏଠି ଚାଲିଛି?
ଦେଖନ୍ତୁ ନା ମଉସା, ମତେ ବହୁତ ଜୋରେ ଭୋକ ଲାଗୁଥିଲା ଆଉ ମୁଁ ତୁଳସୀକୁ କହିଲି ଯେ ମୋ ପାଇଁ ଟିକେ ସାଣ୍ଡୱିଚ୍ ଆଉ କଫି ଆଣିଦେବା ପାଇଁ। ହେଲେ ଆଶା ଯାହା ଇଚ୍ଛା ତାହା ମତେ ଶୁଣେଇଦେଲା। କହିଲା କଣ ନା ତୁଳସୀ ମୋ ଚାକରାଣୀ ନୁହେଁ।
କିନ୍ତୁ ବାପା, ତାକୁ ବି ପଚାର, ଭାଉଜଙ୍କ ସହିତ ସେ କେମିତି କଦର୍ଯ୍ୟ ବ୍ୟବହାର କରୁଥିଲା।
ତୁ ଚୁପ୍ କର, ତୋର ଏଠି କେହି ଭାଉଜ ବୋଲି ନାହାନ୍ତି। ଆଉ ତୁ ବି ଶୁଣି ରଖ, ତୋର ଏ ଘରେ କୌଣସି ପରିଚୟ ନାହିଁ। ଯଦି ଏ ଘରେ ରହିବାକୁ ଚାହୁଁ ତେବେ ସମସ୍ତଙ୍କ କଥା ମାନିବାକୁ ଶିଖ। ଯା, ଲିସା ତତେ କ'ଣ କହିଛି ତାକୁ ଆଣିକି ଦେ।
ଆଜ୍ଞା।
ବାପା, ତମେ ଯାହା କରୁଛ କିଛି ଠିକ ନୁହଁ।
ତୁ ମତେ କୋଉଟା ଠିକ ଆଉ କୋଉଟା ଭୁଲ ଶିଖେଇବା ଦରକାର ନାହିଁ। ବରଂ ତୁଳସୀ ଆଗରେ ଲିସାକୁ ତୁ ଯୋଉ ଅପମାନିତ କରିଛୁ ସେଇଥିପାଇଁ କ୍ଷମା ମାଗ, ମାଗ କ୍ଷମା।
ବାପା, ମୁଁ କିଛି ଭୁଲ କରିନି, ତେଣୁ କାହାକୁ କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି।
ମଉସା, ଦେଖିଲେ ତ ଆଶା କେମିତି ଆପଣଙ୍କ ସାମ୍ନାରେ ମୁହଁ ବୁଲେଇ ଏଠୁ ଚାଲିଗଲା।
ଛାଡ଼ ତା କଥା ଲିସା, ଆକ୍ଚୁଆଲି ମୁଁ ତୋରି ପାଖକୁ ହିଁ ଆସିଥିଲି। ଦେଖ ମା, କାଲି ଯାହା ସବୁ ଘଟଣା ଘଟିଗଲା ସେଥିପାଇଁ ତୁ ମତେ କ୍ଷମା କରିଦେ।
ନାଇଁ ମଉସା, ଏଇଟା ତ ମୋ ଦୁର୍ଭାଗ୍ୟ। ବୋଧହୁଏ ଚନ୍ଦନକୁ ପାଇବା ମୋ ଭାଗ୍ୟରେ ନଥିଲା, ସେଥିପାଇଁ ମୁଁ ଚନ୍ଦନକୁ ବାହା ହେଇପାରିଲିନି। ଆଉ ଏସବୁ ପାଇଁ ଆପଣଙ୍କୁ ବତେଇ ଲାଭ କଣ?
ଚନ୍ଦନ, ତମେ ମୋତେ ବହୁତ ଥର ପଚାରିଥିଲ ନା ଯେ ମୁଁ ଜଣେ ହସ୍ପିଟାଲର ଷ୍ଟାଫ୍ ହେଇକି କାହା ସାଙ୍ଗରେ କାହିଁ କଥା ହଉନି, ମୁହଁରେ ସବୁବେଳେ ଓଢ଼ଣା ଢାଙ୍କିକି କାହିଁକି ରହୁଛି। ଆଉ ମୁଁ ତମକୁ ସେତେବେଳେ କହିଥିଲି ଯେ ସମୟ ଆସିଲେ ତମ ସବୁ କଥା କହିବି ବୋଲି। ଆଉ ଏବେ ତ ତମେ ତାର କାରଣ ଜାଣିସାରିଲଣି ଚନ୍ଦନ, ତାପରେ ବି ତମେ ମୋତେ କାହିଁକି ଏତେ ଇଗ୍ନୋର କରୁଛ ଚନ୍ଦନ? ମୁଁ ମାନୁଛି ତମେ ତମ ପଛ କଥା କିଛି ବି ମନେ ପକେଇ ପାରୁନ, କିନ୍ତୁ ମୁଁ ତମ ସ୍ତ୍ରୀ ବୋଲି ଜାଣିସାରିଲା ପରେ ବି ତମେ ମୋତେ ଏମିତି ଆଭଏଡ଼ କରିବା, ମୋତେ ନ ଚିହ୍ନିଲା ଭଳି ବିହେଭ୍ କରିବା, ଏସବୁ କ'ଣ ଠିକ୍ ହେଉଛି ଚନ୍ଦନ? ତ ଠିକ୍ ଅଛି, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବ୍ୟତୀତ ୟା ପୂର୍ବରୁ ଭଲ ଫ୍ରେଣ୍ଡସ୍ ଥିଲେ। ଏ କଥା ଜାଣିସାରିଲା ପରେ ବି ଆମ ଭିତରେ କ'ଣ ସେ ଫ୍ରେଣ୍ଡସିପ୍ଟା ଦୂରେଇ ଗଲା ଚନ୍ଦନ?
ତୁଳସୀ, ଆମ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ସାଙ୍ଗକୁ ପରସ୍ପର ଉପରେ ଗୋଟେ ବିଶ୍ୱାସ ଥିଲା, ଭରସା ଥିଲା। ଏତେ ଦିନ ସମ୍ପର୍କ ଭିତରେ ତମର କ'ଣ ମୋ ଉପରେ ଟିକେ ଭରସା ଆସିଲାନି ଯେ ତମେ ମୋ ପାଖରେ ଏତେ ବଡ଼ କଥା ଲୁଚେଇ ରଖିଲ? ତମ ପାଖରୁ ଏତେ ବଡ଼ ଧୋକା ପାଇବି ଏକଥା ମୁଁ କେବେ ବି ଭାବିନଥିଲି। ଏବେ ମୋର କାହା ଉପରେ ବି ବିଶ୍ୱାସ ପାଉନି, ଏମିତିକି ମୋ ନିଜ ଉପରେ ବି, ମୋ ନିଜ ଉପରେ ବି ବିଶ୍ୱାସ ଆସୁନି ତୁଳସୀ। ତୁଳସୀ, ମୋ ନିଜ ଉପରେ ଘୃଣା ଆସିଲାଣି। ଏତେ ବଡ଼ ହେଲା ପରେ ବି ମୋ ବାପାଙ୍କ ମନରେ ଦୁଃଖ ଦେଇଛି, ତାଙ୍କ ବିଶ୍ୱାସ ତାଙ୍କ ଭରସାକୁ ମୁଁ ଭାଙ୍ଗି ଦେଇଛି। ତମ ପାଖରେ, ଲିସା ପାଖରେ, ବାପାଙ୍କ ପାଖରେ, ଏମିତିକି ସମସ୍ତଙ୍କ ପାଖରେ ମୁଁ ଗୋଟେ ଅପରାଧୀ ପାଲଟି ଯାଇଛି। କାହାରି ପାଖରେ ମୁହଁ ଦେଖେଇ ଠିଆ ହେବା ପାଇଁ ମୁଁ ଯୋଗ୍ୟ ହିଁ ନାହିଁ। କାହାରି ପାଖରେ ନୁହେଁ, କାହାରି ପାଖରେ ନୁହେଁ।
ଚନ୍ଦନ।
ମାମୁଁ, ତମେ ଏଠି ବସିକି କ'ଣ ଭାବୁଛ?
ଏପର୍ଯ୍ୟନ୍ତ ଧନଞ୍ଜୟ ତୁଳସୀକୁ ବୋହୂ ଭାବରେ ଗ୍ରହଣ କରିନି କି ଚନ୍ଦନ ତାକୁ ନିଜର ସ୍ତ୍ରୀ ଭାବରେ ସ୍ୱୀକାର କରିନି। ଆଠୁ କଷ୍ଟ ଆଉ ଦୁଃଖର କଥା ଗୋଟେ ବିବାହିତା ଝିଅ ପାଇଁ କ'ଣ ହେଇପାରେ ବିଶ୍ୱ? ଗୋଟାଏ ଝିଅ ଯେତେବେଳେ ହାତରେ ଚୁଡ଼ି ପିନ୍ଧେ, ମଥାରେ ସିନ୍ଦୁର ନାଏ, ତା ଆଖି ଆଗରେ ଅନେକ ସ୍ୱପ୍ନ ଭରି ଉଠେ। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଶାଶୁ, ଶ୍ୱଶୁର, ସ୍ୱାମୀ, ପରିବାରର ସବୁ ସଦସ୍ୟକୁ ନେଇ ଗୋଟେ ନୂଆ ଜୀବନ ଆରମ୍ଭ କରେ। କିନ୍ତୁ ମୋ ତୁଳସୀ ସବୁଥିରୁ ବଞ୍ଚିତ। କ'ଣ ସେ ସ୍ୱପ୍ନ ଦେଖିବ? କାହା ପାଇଁ ସେ କଷ୍ଟ ସହିବ?
ମାମୁଁ, ତମେ ବ୍ୟସ୍ତ ହୁଅନି। ନାରାୟଣୀ ଦେବୀ, ଶ୍ୱେତା ମାଉସୀ, ଅଭି, ଆଶା ଏମାନେ ସମସ୍ତେ ତୁଳସୀ ସପୋର୍ଟରେ ଅଛନ୍ତି। ସମସ୍ତେ ତୁଳସୀକୁ ବହୁତ ପସନ୍ଦ କରୁଛନ୍ତି। ତମେ ପ୍ଲିଜ୍ ସବୁବେଳେ ଏମିତି ଆଉ ତୁଳସୀ କଥା ଚିନ୍ତା କର।
ଯେପର୍ଯ୍ୟନ୍ତ ମୋ ତୁଳସୀକୁ ତା ସ୍ୱାମୀ ଆଡ଼ୁ ସ୍ତ୍ରୀର ଅଧିକାର ନ ମିଳିଛି, ସେପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ଏକଥା ତୁ ଜାଣି ରଖିବା ଦରକାର ବିଶ୍ୱ।
ମାମୁଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। I M sure ମାମୁଁ, ଏସବୁ ଦିନେ ନା ଦିନେ ନିଶ୍ଚୟ ଠିକ୍ ହେଇଯିବ, ନିଶ୍ଚୟ।
ହେଲା ହେଲା, ଉଠ ଉଠ, ଅହିଶିଲକ୍ଷଣୀ ହେଇଥା।
ଜେଜେମା, ମୁଁ ଗୋଟେ କଥା କହିବି?
କହ।
ନାରୀର ସୁନ୍ଦରପଣିଆ କାହା ପାଇଁ? ଯଦି ତା ସ୍ୱାମୀ ତାକୁ ନ ପଚାରୁଛି, ଯଦି ତାକୁ ଆଡ଼ ଆଖିରେ ନ ଦେଖୁଛି, ତାହେଲେ ତାର ସୁନ୍ଦରପଣିଆକୁ ସତ ଧିକ୍ ନା?
ସମସ୍ତେ ଭାଗ୍ୟର ଅଧୀନ ତୁଳସୀ। ଭାଗ୍ୟର ଡୋରି ହିଁ ପ୍ରତ୍ୟେକ ମଣିଷକୁ ପରିଚାଳିତ କରେ। ସେଥିପାଇଁ ପରା କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ।
ଜେଜେମା, ତାହେଲେ କ'ଣ ମୋର ସାରା ଜୀବନ ଏମିତି କଟିଯିବ? ସ୍ୱାମୀର ସ୍ତ୍ରୀ ନୁହେଁ, କିନ୍ତୁ ମୁଁ ମୋ ମୁଣ୍ଡରେ ସିନ୍ଦୁର ଦଉଛି। ଶ୍ୱଶୁରଙ୍କର ବୋହୂ ନୁହେଁ, କିନ୍ତୁ ମୁଁ ମୋ ମୁଣ୍ଡରେ ଓଢ଼ଣା ଦଉଛି। କାହିଁକି ଜେଜେମା, ଏଇଟା କ'ଣ ସମ୍ଭବ? ଜେଜେମା, ତମେ ଚୁପ୍ ରହିଲ କାହିଁକି? କୁହ, ଏମିତି ଆଉ କେତେ ଦିନ?
ଆଜି ବିଜୟା ଦଶମୀ, ମା ଦୁର୍ଗାଙ୍କର ପୂଜା। ଆଉ ଟିକିଏ ପରେ ଆମେ ସମସ୍ତେ ପୂଜା କରିବା। ମା ଦୁର୍ଗାଙ୍କୁ ଦୁର୍ଗତ ନାଶିନୀ ବୋଲି କୁହାଯାଏ। ଆଜି ଆଳତି କଲାବେଳେ ତୁ ତ ମନ କଥା ମାଙ୍କୁ ଜଣେଇବୁ, ସେ ନିଶ୍ଚୟ ତୋ ଦୁଃଖ ଦୂର କରିଦେବେ। ତୋ ଶ୍ୱଶୁର ତୋତେ ବୋହୂ ବୋଲି ସ୍ୱୀକାର ନ କଲେ କ'ଣ ହେଲା? ତୁ ତ ସେଇ ମାଙ୍କୁ ସାକ୍ଷୀ ରଖି ଚନ୍ଦନକୁ ବାହା ହେଇଛୁ ନା? ଏବେ ତୁ ଏ ଘରର ବୋହୂ। ଘରର ପ୍ରତ୍ୟେକ ପୂଜା ପର୍ବରେ ବୋହୂମାନେ ଉପସ୍ଥିତ ରହିବା ଉଚିତ। ତୁ ଶୀଘ୍ର ପୂଜା ପାଖକୁ ଆ, ମୁଁ ଯାଇ ଅନ୍ୟମାନଙ୍କୁ ଡାକି ଦେଉଛି।
ଆରେ ବାह, ଆଜି ତ ତୁଳସୀ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ ଚନ୍ଦନ।
ରୁହ ଶ୍ଵେତା, ଆଳତି ଥାଳି ଲିସାକୁ ଦିଅ। ଚନ୍ଦନ ଆଉ ଲିସା ମିଶିକି ଆଳତି କରିବେ।